ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଜୁନ୍ 2023ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଦେଖନ୍ତୁ, first question, Balasore train tragedy occurred in which station? ତ ବାଲେଶ୍ୱର ଘଟଣା ତ ପୁରା ବିଶ୍ୱ ଜାଣିଥିବ। ଆଉ ଜୁନ୍ ମାସର ସବୁଠାରୁ ହାଇଲାଇଟେଡ୍ ନ୍ୟୁଜ୍ ହେଉଛି ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି। ତ କୋଉ ଷ୍ଟେସନ? ସେଟା ହେଉଛି ବାହାନାଗା ରେଲୱେ ଷ୍ଟେସନ। ତ ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତିନୋଟିରୁ ଦୁଇଟି ପ୍ୟାସେଞ୍ଜର ଟ୍ରେନ୍ ଥିଲା। ଗୋଟେ ହେଉଛି ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ, ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ, ଆଉ ଗୋଟେ ହେଉଛି ବେଙ୍ଗାଲୁରୁ ହାୱଡ଼ା ସୁପରଫାଷ୍ଟ। ଓକେ, ତ କ'ଣ ପାଇଁ ରିଜିନ୍ ହେଲା, ଯାହା ତାଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ କହିଲା ଯେ ଇଣ୍ଟରଲକିଂ ପ୍ରୋସେସ, ଇଣ୍ଟରଲକିଂ କିମ୍ବା signal failure, signal failure. Okay, signal failure. Then important ହେଉଛି ବାଲେଶ୍ୱର ଏ ଯୋଉ ବାହାନାଗା ରେଲୱେ ଷ୍ଟେସନଟା କୋଉ ଜୋନରେ ଯାଉଛି? ଆମର କେତେଟି ଜୋନ୍ ଅଛି? 19ଟି ଜୋନ୍ ଅଛି। ତ 19ଟି ଜୋନ୍ ଭିତରେ କୋଉ ଜୋନରେ ଯାଉଛି? ସାଉଥ ଇଷ୍ଟର୍ନ ରିଜନ, ମନେ ରଖନ୍ତୁ, ଯାହାର ହେଡକ୍ୱାର୍ଟର ହେଉଛି ଗାର୍ଡେନ ରିଚ୍ କୋଲକାତା, ଗାର୍ଡେନ ରିଚ୍ କୋଲକାତା। ଓକେ, କାରଣ ବାଲେଶ୍ୱର ଆମର ଓଡ଼ିଶା, ତ ଓଡ଼ିଶା ମାନେ ଆମର ମାଇଣ୍ଡରେ ଆସିବ କ'ଣ? East Coast Railway. East Coast ରେଲୱେର headquarter କୋଉଠି? ଭୁବନେଶ୍ୱର। କିନ୍ତୁ ଏଇଟା ଇଷ୍ଟ କୋଷ୍ଟ ଅଣ୍ଡରରେ ଆସୁନାହିଁ। ଓକେ, ଏଇଟା ଆସୁଛି South Eastern region. Clear? Titan submersible, submersible ମାନେ ଇଏ ପାଣି ଭିତରକୁ ଯିବ, ତାକୁ ଆଉ ଗୋଟେ ଜାହାଜ ଉପରେ କଣ୍ଟ୍ରୋଲ କରିବ। ମାନେ ଆର ଡୋର ସବୁ ଲକ୍ ହେଇଯିବ, ସେ ନିଜେ ଆଉ ଖୋଲି ପାରିବେନି। ତା ଡୋରକୁ ଖୋଲିବ କିଏ? ଇଏ ଜାହାଜ ଖୋଲିବ। ଓକେ, ତ ଟାଇଟନ ସବମର୍ସିବଲ ତାକୁ କିଏ ତିଆରି କରିଥିଲା? ଓସନ ଗେଟ୍ ଆକୁ ତିଆରି କରିଥିଲା, ୟୁଏସ୍ଏ ର କମ୍ପାନୀ। ତ ତାର ସିଇଓ ଷ୍ଟକଟନ ରସ୍, ଇଏ ବି ତା ସାଙ୍ଗରେ ଯାଇଥିଲେ। ସେ ପାଞ୍ଚ ଜଣ, ଯୋଉ ପାଞ୍ଚ ଜଣ ମଲେ, ଷ୍ଟକଟନ ରସ୍, ଶାହଜାଦା ଦାଉଦ ଆଉ ତା ପୁଅ ସୁଲେମାନ ଦାଉଦ, ଇମ୍ପୋର୍ଟାଣ୍ଟ। ପାଞ୍ଚ ଜଣ ଭିତରେ ତିନି ଜଣ ନା ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଷ୍ଟକଟନ ରସ୍। ଇଏ କ'ଣ ପାଇଁ ଯାଇଥିଲେ? ଟାଇଟାନିକର ରେକେଜ ଦେଖିବାକୁ ଯାଇଥିଲେ। ଟାଇଟାନିକ କୋଉଠି ପଡିଥିଲା ନା ଆଟଲାଣ୍ଟିକ ଓସନରେ। କେବେ ପଡିଥିଲା? 1912ରେ। Okay, Egypt Order of Nile given by which country? Obviously Nile ମାନେ କି ଇଜିପ୍ଟ, ଇଜିପ୍ଟର ଲାଇଫ ଲାଇନ କୁହାଯାଏ ନୀଲ। ଇଏ ହଉଛି ଅର୍ଡର ଅଫ ନୀଲ 13ତମ, ଆମର ପ୍ରଧାନମନ୍ତ୍ରୀକୁ 13ତମ, 13th highest honour, highest honour। ବିଭିନ୍ନ ଦେଶ ମାନଙ୍କର 13ଟା ହାଇଏଷ୍ଟ ଅନର ମିଳିଛି ଆମ ପ୍ରଧାନମନ୍ତ୍ରୀ। ତାପରେ ଇମ୍ପୋର୍ଟାଣ୍ଟ ହଉଛି ପ୍ରଧାନମନ୍ତ୍ରୀ ସେଠି କୋଉ ମସ୍କ୍ୟୁକୁ ବୁଲିବାକୁ ଯାଇଥିଲେ? ବହୁତ ନ୍ୟୁଜରେ ଥିଲା, ଆଲ ହାକିମ ମସ୍କ୍ୟୁ, ଆଲ ହାକିମ ମସ୍କ୍ୟୁ। ଓକେ, ଇଜିପ୍ଟର, Egypt capital Cairo. Yoga Day, Yoga Day theme ମନେ ରଖିଥାନ୍ତୁ, ୟୋଗା ଫର ବସୁଧୈବ କୁଟୁମ୍ବକମ। କୋଉଠି ସେଲିବ୍ରେଟ କରିଥିଲେ ଆମର ପ୍ରଧାନମନ୍ତ୍ରୀ ମୋଦି? ନା ୟୁଏନ ର ହେଡକ୍ୱାର୍ଟର ନ୍ୟୁୟର୍କରେ, ନ୍ୟୁୟର୍କରେ। ଓକେ, କାହିଁକି ନା ଯାଇଥିଲେ first state visit, first state visit କୋଉଠି? ୟୁଏସ୍ ର ଜୋ ବାଇଡେନଙ୍କ ପାଖକୁ ଯାଇଥିଲେ। ଓକେ, ତ ସେଇ ସମୟରେ କ'ଣ ନା ନ୍ୟୁୟର୍କ ଯାଇଥିଲେ, ୟୁଏନ ର ହେଡକ୍ୱାର୍ଟର, ସେଇଠି ୟୋଗା ସେଲିବ୍ରେଟ କରିଥିଲେ। କେବେ ଆମର ପାଳନ କରାଯାଏ Yoga Day? 21st June, 21st June. Okay, ଆଚ୍ଛା, ତାଙ୍କର ଫାଷ୍ଟ ଷ୍ଟେଟ୍ ଭିଜିଟରେ ସେଠି ଏଗ୍ରିମେଣ୍ଟ କରିଥିଲେ କ'ଣ? ଆର୍ଟେମିସ୍ ଏଗ୍ରିମେଣ୍ଟ, ଆର୍ଟେମିସ୍ ଏଗ୍ରିମେଣ୍ଟ, ଯୋଉଥିରେ ମନେ ରଖିଥାନ୍ତୁ ଭାରତ ହଉଛି 27th nation, 27ତମ ଦେଶ ଏଇ ଏଗ୍ରିମେଣ୍ଟକୁ ସାଇନ୍ କରିବା। ଓକେ, 27th, ଏଇଟା ହଉଛି 27th। Okay, 27 nation. Then gifts exchange କରାଯାଇଥିଲା। ମୁଁ କହିଥିଲି ଆଗରୁ ଯେ ଷ୍ଟେଟ୍ ଭିଜିଟ୍ କ'ଣ ପୁରା ସ୍ପେଶାଲ ଭିଜିଟ୍, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତାଙ୍କର ପୁରା ଚର୍ଚ୍ଚା ଅଲଗା ପ୍ରକାର ହୁଏ। ତ ଗିଫ୍ଟ ବି ଏକ୍ସଚେଞ୍ଜ କରାଯାଏ। ତ ଗିଫ୍ଟରେ ସେ କ'ଣ ଦେଇଥିଲେ? ପ୍ରଧାନମନ୍ତ୍ରୀ କ'ଣ ଦେଇଥିଲେ? ଗୋଟେ ଦେଇଥିଲେ ସ୍ୟାଣ୍ଡେଲଉଡ ବକ୍ସ, ସ୍ୟାଣ୍ଡେଲଉଡ ବକ୍ସ, ଯୋଉଥିରେ କି ଇଏ ସିମ୍ବଲାଇଜ କ'ଣ କରୁଥିଲା? 10 ଦନମ, 10 ଦନମ, ମନେ ରଖିଥାନ୍ତୁ 10 ଦନମ। ଓକେ, ସ୍ୟାଣ୍ଡେଲଉଡ ବକ୍ସ। ଦେନ୍ ଆଉ ଗୋଟେ ଦେଇଥିଲେ 7.5ର green diamond. Okay, 7.5 କ୍ୟାରେଟର green diamond. Okay, diamond, clear? ଭଲ ଟିକେ ଲେଖିଦଉଛି, 7.5 କ୍ୟାରେଟର, ମନେ ରଖିଥାନ୍ତୁ ଏଇଟା କୋଶ୍ଚିନ୍ କୋଉଠି ବି ଫୋପାଡ଼ି ଦବ ସିଏ। Third Khelo India University Games highest medal କିଏ ଜିତିଲା? ପଞ୍ଜାବ ୟୁନିଭର୍ସିଟି। ସେକେଣ୍ଡ ରହୁଛି ଗୁରୁ ନାନକ, ଗୁରୁ ନାନକ। ଓକେ, ତ ପଞ୍ଜାବ ୟୁନିଭର୍ସିଟି ଟୋଟାଲ କେତେଟା ହେଲା? 69ଟା ମେଡାଲ, ଯୋଉଥିରେ 26, 17, 26। ଆମର 15 ନମ୍ବର ରହିଲା କିଏ? କିଟ୍, କିଟ୍ ରହିଲା, କିଟ୍। ଓକେ, 5, 5, 1। ଓକେ, 11ଟା ମେଡାଲ ଟୋଟାଲ। ଆଚ୍ଛା, ଇଏ କୋଉଠି ହେଇଥିଲା? ଉତ୍ତରପ୍ରଦେଶରେ ହେଇଥିଲା। ମାସ୍କଟ କ'ଣ ଥିଲା? ଜିତୁ, ଜିତୁ। ଦେନ୍ ଟର୍ଚ ଥିଲା ଶକ୍ତି, ଟର୍ଚ ଥିଲା ଶକ୍ତି। ଓକେ, କ୍ଲିୟର। ର Research and Analysis Wing head chief କିଏ ହେଲେ? ରବି ସିନ୍ହା। ଏବଂ ବିଏସ୍ଏଫ, ବିଏସ୍ଏଫ ର ହେଡ୍ ହେଲେ Nitin Agarwal, Nitin Agarwal. Okay, largest private rail coach factory Factory launch in Telangana. Telangana ଏବେ ଲଞ୍ଚ କରିଛି କ'ଣ ନା 3D printed temple, 3D printed temple, okay. ଆଉ ତେଲେଙ୍ଗାନା ହେଉଛି 100% ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ରାଜ୍ୟ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଚିଭ୍ କରିଥିବା ଷ୍ଟେଟ୍ 100% ସେ ହେଉଛି କିଏ ନା ତେଲେଙ୍ଗାନା। ଓକେ, କ୍ୟାପିଟାଲ କିଏ? ହାଇଦ୍ରାବାଦ। କ୍ୟାପିଟାଲ ହେଲା ହାଇଦ୍ରାବାଦ। ହାଇଦ୍ରାବାଦ କ'ଣ ଲଞ୍ଚ କରିଛି? T hub, gold ATM, gold ATM, okay. ଆଉ କୋଉ ଆୱାର୍ଡ ପାଇଛି? World Green City Award, Green City Award, okay. ମନେ ରଖିଥାନ୍ତୁ, ତେଲେଙ୍ଗାନା ପାଇଛି ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆପଲ ଆୱାର୍ଡ। ମନେ ରଖିଥାନ୍ତୁ, International Green Apple Award, okay. Hyderabad ପାଇଲା ୱାର୍ଲଡ ଗ୍ରୀନ୍ ସିଟି, ତେଲେଙ୍ଗାନା ପାଇଲା International Green Apple Award. Clear? ଏଇଟା ମନେ ରଖିଥାନ୍ତୁ, 100% ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କୋଉ state? Telangana. Gandhi Peace Prize, Gandhi Peace Prize 1 କୋଟି ଟଙ୍କା ଦିଆଯାଏ, ଗୀତା ପ୍ରେସକୁ ଦିଆଯାଇଥିଲା, ଗୋରଖପୁର ଗୀତା ପ୍ରେସ୍। ଓକେ, କେବେଠୁ ଦିଆହେଲାଣି? 1995। ଫାଷ୍ଟ କିଏ ଆମର ପାଇଥିଲେ, ମାନେ ଏଇ ଯୋଉ ଆମର ଗାନ୍ଧୀ ପିସ୍ ପ୍ରାଇଜ? ଜୁଲିୟସ୍ ନାଇରେରେ, ଜୁଲିୟସ୍ ନାଇରେରେ, ଓକେ, ନାଇରେରେ ଏମିତି କିଛି ନାଁ ଅଛି, ଦେଖିନେବେ, ଜୁଲିୟସ୍ ନାଇରେରେ, 1995। ଓକେ, 1 କୋଟି ଟଙ୍କା ତାର prize. India's hydrogen power train will be launched in Haryana. Haryana launch କରୁଛି ଏବେ। 10K rupees, 10,000 ଟଙ୍କା ଦବ କାହାକୁ? ପଦ୍ମ ଆୱାର୍ଡ ମାନଙ୍କୁ, ପଦ୍ମ award, okay. Haryana. Crude steel production India ranks କେତେ? ସେକେଣ୍ଡ। ଫାଷ୍ଟ ହେଉଛି ଚାଇନା, ଫାଷ୍ଟ ହେଉଛି ଚାଇନା। ଯଦି ଆମ ଷ୍ଟେଟ୍ କଥା ପଚାରେ, ଓଡ଼ିଶା ହେଉଛି ନମ୍ବର ୱାନ୍, ଓଡ଼ିଶା ହେଉଛି number one, okay. ICC World Test Championship won by Australia ଜିତିଲା। କାହାକୁ ହରେଇଲା? ଇଣ୍ଡିଆକୁ ହରେଇଲା, 209 ରନ୍ ହରେଇଲା। କୋଉଠି ହଉଥିଲା? ଓଭାଲର ଇଂଲଣ୍ଡ, ଇଂଲଣ୍ଡର ଓଭାଲରେ। Okay, player of the match ହେଲା ଟ୍ରାଭିସ୍ ହେଡ୍। ଆଇପିଏଲ୍ କିଏ ଜିତିଲା? ସିଏସ୍କେ ଜିତିଲା। କାହାକୁ ହରେଇଲା? ଗୁଜୁରାଟ ଟାଇଟନ୍ସ ହରେଇଲା। ଇଏ ତାର ପଞ୍ଚମ, ଫିଫ୍ଥ ଟାଇଟେଲ। ଓକେ, ହେଲା ତାର fifth title. Then orange cap, orange cap ହେଲା କିଏ? ଶୁଭମନ ଗିଲ୍। ଦେନ୍ ଆଉ କ'ଣ ଅଛି? ପର୍ପଲ କ୍ୟାପ୍, ପର୍ପଲ କ୍ୟାପ୍ ହେଉଛି ମହମ୍ମଦ ସାମି। ଆଉ ଏମର୍ଜିଂ ପ୍ଲେୟାର ଯଦି ମନେ ରଖିଥାନ୍ତୁ, ସେ ହେଉଛନ୍ତି ଯଶସ୍ୱୀ ଜୟସ୍ୱାଲ, ଯଶସ୍ୱୀ ଜୟସ୍ୱାଲ। Okay, 37 National Games mascot କିଏ ନା ମୋଗା, ଗୋଟେ ବିସନ, ସେ ହେଉଛି ମୋଗା। କୋଉଠି ହବ ନା ଗୋଆରେ ହବ। 36 କୋଉଠି ହେଇଥିଲା? 36 ହେଲା ଆପଣଙ୍କର ଗାନ୍ଧୀନଗର, ଗାନ୍ଧୀନଗର। ଓକେ, 38 କୋଉଠି ହବ ନା ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। Okay, 500 Airbus aeroplane, Airbus ଏଟା କୋଉ କଣ୍ଟ୍ରି? ୟୁରୋପିଆନ। ମନେ ରଖନ୍ତୁ, ଏଟା ୟୁରୋପିଆନ। ତ aeroplane will be bought by IndiGo. IndiGo କିଣିବ 500ଟା ଏୟାରବସ୍ ଏରୋପ୍ଲେନ୍। ଏୟାରବସ୍ ତା ମାନେ କମ୍ପାନୀଟା। ବିପର୍ଯ୍ୟୟ ସାଇକ୍ଲୋନ କିଏ ନାଁ ଦେଇଛି? ବାଂଲାଦେଶ। ଆ ପୂର୍ବରୁ କ'ଣ ଥିଲା? ମୋଚା। ମୋଚା ନାଁ କିଏ ଦେଇଥିଲା? ଏମଏନ୍, ଏମଏନ୍। ତ ଏବେ ଥିଲା ବିପର୍ଯ୍ୟୟ, କିଏ ଥିଲା? ସାଇକ୍ଲୋନ। କୋଉଠି ମାଡ଼ ହେଇଥିଲା? ଗୁଜୁରାଟରେ ମାଡ଼ ହେଇଥିଲା ମୋଚା, ଏ ଯୋଉ ଆମର ବିପର୍ଯ୍ୟୟଟା ମନେ ରଖନ୍ତୁ। Nova Kakhovka dam collapsed in Ukraine. ୟୁକ୍ରେନରେ ଡ୍ୟାମ୍ ଥିଲା ନୋଭା କାଖୋଭା, କୋଲାପ୍ସ ହେଲା, ଭାଙ୍ଗିଗଲା। ତ ସେଟା କୋଉ ରିଭର ଉପରେ ହେଇଥିଲା? ନେଇପର ରିଭର। କୋଉ ରିଭର? ନେଇପର ରିଭର। ଓକେ, ଯାହା ପାଇଁ ଦି ଜଣ, ଦିଟା ଦେଶ ଲାଗିଗଲେ, ୟୁକ୍ରେନ ରଷିଆ, ଦି ଜଣ ଭିତରେ ଦୋଷ ନଦାନଦୀ ହେଇଗଲେ। Which Asia country passed the same sex marriage recently? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାହିଁକି ଇମ୍ପୋର୍ଟାଣ୍ଟ? କାରଣ ଆମ ଦେଶରେ ବି ଆକୁ ନେଇକରି ଏବେ ବହୁତ ଚାଲିଛି, ସେମ୍ ସେକ୍ସ ମ୍ୟାରେଜକୁ ନେଇକି ସୁପ୍ରିମକୋର୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଚାଲିଛି କେମିତି। ତ ସେମିତି ଏସିଆ କଣ୍ଟ୍ରି ଆକୁ ଫାଷ୍ଟ ପାସ୍ କରିଛି, ସେ ହେଉଛି କିଏ ନା ନେପାଳ। ଓକେ, ମାନେ ରିସେଣ୍ଟଲି ଏବେ ପାସ୍ କରିଛି, ସେ ହେଉଛି ନେପାଳ, ସେମ୍ ସେକ୍ସ ମ୍ୟାରେଜ। କିନ୍ତୁ ଯଦି ପଚାରିବ ସେଣ୍ଟ୍ରାଲ ୟୁରୋପିଆନ କଣ୍ଟ୍ରି ବା ବାଲକାନ କଣ୍ଟ୍ରି ବା ବାଲକାନ କଣ୍ଟ୍ରି ବା ସେଣ୍ଟ୍ରାଲ ୟୁରୋପିଆନ କଣ୍ଟ୍ରି, ସିଏ କିଏ? ଇସ୍ତୋନିଆ। ଏବେ ପାସ୍ କଲା କିଏ? ଇସ୍ତୋନିଆ। ଓକେ, କ୍ଲିୟର? ମନେ ରଖିଥାନ୍ତୁ। ନେପାଳର କିଏ ଅଛନ୍ତି? ପୁଷ୍ପ କମଲ ଦହଲ। ପୁଷ୍ପ କମଲ ଦହଲ ହେଉଛନ୍ତି ପ୍ରାଇମ ମିନିଷ୍ଟର। କୋଶ୍ଚିନ୍ ଆସୁଛି, ଏବେ ଆସିଥିଲା ଇଏସ୍ଆଇ ରେ। ପୁଷ୍ପ କମଲ ଦହଲ ଏବଂ ତାର ପ୍ରେସିଡେଣ୍ଟ କିଏ? ରାମଚନ୍ଦ୍ର ପାଉଡେଲ। ରାମଚନ୍ଦ୍ର ପାଉଡେଲ ହେଉଛନ୍ତି ତାର ପ୍ରେସିଡେଣ୍ଟ। ଓକେ, ମନେ ହେଲା? ନେପାଳର ତାର କହିଛି, ତାର କାଉ ହଉଛି ତାର କ'ଣ? National animal. Okay, ଏବେ ଏସିଆନ ଚାମ୍ପିଅନସିପ୍, ଏସିଆନ କ୍ରିକେଟ ଚାମ୍ପିଅନସିପରେ ସ୍ଥାନ ପାଇଲା କି? ନେପାଳ। FIH Pro League 2023 won by India, beating Argentina. Prisons named changed. ପ୍ରିଜନ୍ସର ତାର ନାଁ ଚେଞ୍ଜ କରାଦେଇ କ'ଣ ରହିଛି ନା ଆପଣଙ୍କର ରିଫର୍ମ ହାଉସେସ୍। କ'ଣ ତାକୁ କରାଯାଇଛି? ରିଫର୍ମ ହାଉସେସ୍। କୋଉଠି ନା ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ମନେ ରଖିଥାନ୍ତୁ, ଏବେ ଆମର G20 guest ମାନଙ୍କୁ G20 guest ମାନଙ୍କୁ ଗିଫ୍ଟ ଦିଆଯିବ। ଓକେ, ସେ ଗିଫ୍ଟ ନାଁ କ'ଣ? ଗୁଲାବୀ ମେନକାନୀ। ଗୁଲାବୀ ମେନକାନୀ, ମନେ ରଖିଥାନ୍ତୁ। ଓକେ, ତ ଗୁଲାବୀ ମେନକାନୀ କାହାର ନା ଉତ୍ତରପ୍ରଦେଶର, ଯାହାକୁ G20 guest ମାନଙ୍କୁ ଦିଆଯିବ। ଆମର ଫାଇନାଲ ମିଟିଂ କୋଉଠି ହବ? ନ୍ୟୁ ଦିଲ୍ଲୀରେ, ତ ସେଇଠି ଦିଆଯିବ। ଓକେ, ତ ଉତ୍ତରପ୍ରଦେଶର One District One Product, One District One Product launch କରିଛି। Okay, then Varanasi, ropeway system, water metro project, water metro ନୁହଁ, ୱାଟର ମେଟ୍ରୋ ତ ହଉଛି କାହାର? କୋଚିର। Water smart city project, water smart city project, ropeway system, SCO tourism city, SCO tourism city, ଏସବୁ କାହାର ନା ବାରାଣସୀର, ମନେ ରଖିଥାନ୍ତୁ। ଓକେ, ଆଉ ୱାର୍ଲଡ ଟିବି ସମିଟ୍, ଏଟା ଯଦି ପଚାରି ସେଇ ବାରାଣସୀ ବା ଉତ୍ତରପ୍ରଦେଶ, ୱାର୍ଲଡ ଟିବି ସମିଟ୍। ଓକେ, ମନେ ରଖିଥାନ୍ତୁ। ମହାରାଷ୍ଟ୍ର ସ୍ମାଇଲ ଆମ୍ବାସେଡର କିଏ? ସଚିନ ତେନ୍ଦୁଲକର, ଇମ୍ପୋର୍ଟାଣ୍ଟ। ଏବେ ବହି ଲେଖିଲେ ସଚିନ @50, Sachin @50, କିଏ? ବୋରିଆ ମଜୁମଦାର, ବୋରିଆ ମଜୁମଦାର। Okay, Boria Majumdar, Sachin @50। World Meteorological Organization first female secretary general ସିଏ ହେଲେ ସେଲେଷ୍ଟେ ସାଉଲୋ, ସେଲେଷ୍ଟେ ସାଉଲୋ। ହେଡକ୍ୱାର୍ଟର କୋଉଠି ନା Geneva, Geneva. Okay, 78th UNGA, United Nation General Assembly president appointed କିଏ ହେଇଛନ୍ତି? Dennis Francis from Trinidad and Tobago. ମନେ ରଖିଥାନ୍ତୁ ଏଇଟା ଦେଶଟା। ଓକେ, ଦେଶଟା ମନେ ରଖିଥାନ୍ତୁ। ତ ଡେନିସ୍ ଫ୍ରାନ୍ସିସ୍, ଏ ସବୁ ଯାକ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆମର କିଏ ମହିଳା ଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ। Okay, UN World Food Programme stop food aid to, କାହାକୁ ଫୁଡ ଆଉ ସାହାଯ୍ୟ ଦବ ନାହିଁ? ସେ ହେଲା ଇଥିଓପିଆ। 100% ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଭରେଜ ଷ୍ଟେଟ୍ ସେ ହେଲା ତେଲେଙ୍ଗାନା। ତେଲେଙ୍ଗାନା କହିଲି, 3D printed temple, 3D printed temple. Okay, then ଏବେ ପାଇଲା International Green Apple Award, Green Apple Award. Okay, ମନେ ରଖିଥାନ୍ତୁ ଏଟା ତେଲେଙ୍ଗାନା। ଆଉ ଇମ୍ପୋର୍ଟାଣ୍ଟ ହଉଛି ଏନଭାରମେଣ୍ଟ ପରଫର୍ମାନ୍ସ ଇଣ୍ଡେକ୍ସ, ଇଏ number 1, environment performance index, ଏ ଷ୍ଟେଟ୍ ଭିତରେ ତେଲେଙ୍ଗାନା ହଉଛି number 1। Okay, environment performance index. ଆଉ ହାଇଦ୍ରାବାଦ ତ କହିଲି ଏବେ ଗୋଲ୍ଡ ATM, ଦେନ୍ ଆପଣଙ୍କର ୱାର୍ଲଡ ଗ୍ରୀନ୍ ସିଟି, ଇଏ ମଧ୍ୟ ଆୱାର୍ଡ ପାଇଛି ହାଇଦ୍ରାବାଦ। ହେଲ୍ଥ ଇଣ୍ଡେକ୍ସ, ହେଲ୍ଥ ଇଣ୍ଡେକ୍ସରେ ନମ୍ବର 1 କିଏ ଷ୍ଟେଟ୍? ସେଟା ହଉଛି କେରଳ। ଓକେ, ହେଲ୍ଥ ଇଣ୍ଡେକ୍ସ କେରଳ ହଉଛି ନମ୍ବର 1। ଫାଷ୍ଟ କେରଳ ବିଷୟରେ ଟିକେ କହିଦଉଛି ଖାଲି। କେରଳ ତ ବହୁତ ସାରା ଜିନିଷ ଅଛି। କେରଳ କଣ କରିଛି? Water budget, water budget, water metro, water metro, water metro taxi କୋଉଠି ଲଞ୍ଚ ହେଇଛି? କୋଚିରେ। Okay, Kochi. Then robotic elephants, robotic elephants, then carbon free farming, carbon free farming କୋଉଟା? Kerala. Then self internet, self internet, self OTT, self OTT, ଏ ସବୁ କାହାର? କେରଳ ଲଞ୍ଚ କରିଛି। ଓକେ, ତାର ସବୁ ମାନେ ନିଜର। ଏବେ ୟୁନିଫର୍ମ ଗୋଲ୍ଡ ପ୍ରାଇସ୍, ଇଏ ମଧ୍ୟ important, uniform gold price, digital banking, ତାର ସବୁ ଯାକ ବ୍ୟାଙ୍କିଂ ସିଷ୍ଟମ କଣ? ଡିଜିଟାଲ, ଡିଜିଟାଲ ବ୍ୟାଙ୍କିଂ କାହାର? କେରଳ। ଓକେ, କେରଳ ହାଇକୋର୍ଟ ହଉଛି paperless high court, first high court Kerala. Okay, first solar city to be Sanchi, କୋଉଠି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ମନେ ରଖିଥାନ୍ତୁ, ମଧ୍ୟପ୍ରଦେଶ ଏବେ ତ ଘଟଣା ବହୁତ ଚର୍ଚ୍ଚାରେ ଅଛି, ଜାଣିଥିବେ। ତାଙ୍କର ଯୋଉ ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା ୟୁରିନେଟ୍ କରିଥିଲା ଗୋଟେ ଟ୍ରାଇବାଲ ଉପରେ ବୋଲି, ତାଙ୍କର ଶିବରାଜ ସିଂ ଚୌହାନ ଏବେ ସେ ଲୋକକୁ ପାଦ ଧୋଉଛି। ଓକେ, କାହିଁକି, କଣ ପାଇଁ? କାରଣ ମଧ୍ୟପ୍ରଦେଶରେ ଇଲେକ୍ସନ ଅଛି। ଓକେ, ତ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହଉଛି ମଧ୍ୟପ୍ରଦେଶର ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ଜାଣିବା କଥା। କହିଥିଲି ଆପଣଙ୍କୁ ମହାରାଷ୍ଟ୍ର ଏବେ କେମିତି ପଲିଟିକାଲ କେମିତି ୱାର ଚାଲିଛି। ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶ ଏ ଦିଟାର ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ଜାଣନ୍ତୁ, ଯଦି ପାରୁଛନ୍ତି କମେଣ୍ଟ କରନ୍ତୁ। ଓକେ, ସମ୍ଭବ ଯଦି କମେଣ୍ଟ କରନ୍ତୁ, କମେଣ୍ଟ ତ କରୁନାହାନ୍ତି, ଯଦି ପାରୁଛନ୍ତି କମେଣ୍ଟ କରନ୍ତୁ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶର ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ କେତେ। ମନେ ରଖନ୍ତୁ ଦିଟା ଇମ୍ପୋର୍ଟାଣ୍ଟ। ଓକେ, ମଧ୍ୟପ୍ରଦେଶ ତ ଆସିବା ନିଶ୍ଚିନ୍ତ, କାରଣ ଇଲେକ୍ସନ ଅଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଓକେ, ହରିୟାଣା, ଏସବୁ ଆଗକୁ ସବୁ ଇଲେକ୍ସନ ଅଛି, ତାଙ୍କର ସବୁ ମନେ ରଖନ୍ତୁ। ଫାର୍ଷ୍ଟ ସୋଲାର ସିଟି ସିଏ ହେଲା ଆପଣଙ୍କର କୋଉଠି? ସାଞ୍ଚି, ମଧ୍ୟପ୍ରଦେଶ। ଓକେ, ଦେନ୍ ଇଣ୍ଡୋର, ଇଣ୍ଡୋର ହେଉଛି କ୍ଲିନେଷ୍ଟ ସିଟି ତ ଜାଣିଥିବେ। ଇଏ ଲଞ୍ଚ କରିଛି କ'ଣ? Green bond, municipality green bond, green bond municipality, clear? Then ମଧ୍ୟପ୍ରଦେଶରେ ତାଙ୍କର କହିଲେ ଏବେ ଇଲେକ୍ସନ ଅଛି, ତ ତାଙ୍କର ଶିବରାଜ ସିଂ ଚୌହାନ ଅଛି, ସିଏ ଘୋଷଣା କରୁଛି କ'ଣ କ'ଣ କରୁଛନ୍ତି ନା ଯୋଉ 12th pass କରିବେ ଟପର୍ସ ମାନଙ୍କୁ କ'ଣ ଦେବେ? ଇ ସ୍କୁଟର। ଟପର୍ସ ମାନଙ୍କୁ କ'ଣ ଦେବେ? ଇ ସ୍କୁଟର। ଓକେ, ଇ ସ୍କୁଟର ଦେବେ। ଆଉ ଗୋଟେ ଲଞ୍ଚ କରୁଛି ଆମର ମୁଖ୍ୟମନ୍ତ୍ରୀ ତୀର୍ଥସ୍ଥାନ, ମୁଖ୍ୟମନ୍ତ୍ରୀ ତୀର୍ଥସ୍ଥଳ, ମୁଖ୍ୟମନ୍ତ୍ରୀ ତୀର୍ଥସ୍ଥଳ। ଓକେ, ଯୋଉଥିରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଷ୍ଟେଟ୍ ତୀର୍ଥସ୍ଥଳ ତ ସମସ୍ତେ ଲଞ୍ଚ କରୁଛନ୍ତି, କିନ୍ତୁ ଇଏ କ'ଣ କରୁଛନ୍ତି? ଏରୋପ୍ଲେନରେ, ମାନେ ସିନିୟର ସିଟିଜେନ ମାନଙ୍କୁ ଏରୋପ୍ଲେନ ନେଇକି ଯିବେ। ଓକେ, ଏରୋପ୍ଲେନରେ କିଏ ନା ମଧ୍ୟପ୍ରଦେଶ, ଶିବରାଜ ସିଂ ଚୌହାନ। ଓକେ, ମନେ ରଖିଥାନ୍ତୁ ଏଇଟା। ଆଉ ଇନଫାଣ୍ଟ ମ୍ୟୁଜିୟମ, ଇଏ ମଧ୍ୟ କ୍ୱେଶ୍ଚିନ୍ ଆସେ। ଇନଫାଣ୍ଟ ମ୍ୟୁଜିୟମ କିଏ ଲଞ୍ଚ କରିଛି ନା ମଧ୍ୟପ୍ରଦେଶ। କ୍ଲିୟର? ମଧ୍ୟପ୍ରଦେଶ ତ ଜାଣିଥିବେ, ଅଲରେଡି ଡିସ୍କସ୍ କରିସାରିଛି। ଆମର ଯୋଉ ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ ମିଳିଲା, ଇଏ ହେଉଛି ନମ୍ବର 1 ଷ୍ଟେଟ୍। ଓକେ, ସେକେଣ୍ଡ ହେଉଛି ଓଡ଼ିଶା, ଫାର୍ଷ୍ଟ ହେଉଛି ମଧ୍ୟପ୍ରଦେଶ। ଆମର ଡିଷ୍ଟ୍ରିକ୍ଟ ଭିତରେ ଗଞ୍ଜାମ ହେଉଛି ନମ୍ବର 1। ସ୍ମାର୍ଟ ମୋବିଲିଟି ସିଟି ସେ ହେଉଛି ମୁମ୍ବାଇ। Smart mobility cost living city ମଧ୍ୟ ମୁମ୍ବାଇ, କଷ୍ଟ ଲିଭିଂ ସିଟି, ଓକେ, ସିଏ ମଧ୍ୟ ମୁମ୍ବାଇ। ଓକେ, ମନେ ରଖିଥାନ୍ତୁ ଏଇଟା। ମହାରାଷ୍ଟ୍ର ବିଷୟରେ କହିଦଉଛି, ଜିନ୍ ବ୍ୟାଙ୍କ ପ୍ରୋଜେକ୍ଟ ମହାରାଷ୍ଟ୍ର ଲଞ୍ଚ କରିଛି କ'ଣ ନା gene bank project. Okay, then first Divyang park, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଦିବ୍ୟାଙ୍ଗ ପାର୍କ କୋଉଠି ହେଇଥିଲା ଏଇଟା? ନାଗପୁର, ନାଗପୁର। ଓକେ, ଦେନ୍ ଫେସଲେସ୍ ଆରଟିଓ ହଉ, ଫାର୍ଷ୍ଟ ଲୋକାୟୁକ୍ତ ବିଲ୍, ଫାର୍ଷ୍ଟ ଲୋକାୟୁକ୍ତ ବିଲ୍ ମଧ୍ୟ। ଓକେ, ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି କ'ଣ? Highest EV selling, first no, highest EV selling state, okay, selling state. ଆଉ ଉତ୍ତରପ୍ରଦେଶର କ'ଣ? ଉତ୍ତରପ୍ରଦେଶ ଡିକ୍ଲେୟାର କରିଥିଲା ତାର ଯେ ସବୁ ଯାକ ଗଭର୍ଣ୍ଣମେଣ୍ଟ ଗାଡି, ଓକେ, ଉତ୍ତରପ୍ରଦେଶ କୁଆଡ଼େ ଗଲା? ଉତ୍ତରପ୍ରଦେଶ ଡିକ୍ଲେୟାର କରିଥିଲା ଯେ ତାର ଯେତେ ସବୁ ଗଭର୍ଣ୍ଣମେଣ୍ଟ ଗାଡି ସେ ସବୁ ଇଭି କରିବ। Okay, government vehicles to be of EVs, okay, electric vehicles, Uttar Pradesh. ଆଉ ସବୁଠୁ ଅଧିକ ଇଭି କାହାର ବିକ୍ରି ହେଉଛି? ମହାରାଷ୍ଟ୍ର। Most valuable brand in India, that is TCS. First Indian to win bronze award at Asian fencing, ଆକୁ ମଧ୍ୟ ଡିସ୍କସ୍ କରିଥିଲେ ଯେ ଫେନ୍ସିଂ ପାଇଁ ଆମର ଭବାନୀ ଦେବୀ ଯିଏକି ଅଲିମ୍ପିକ୍ସରେ ଯାଇଥିଲେ, ନାଁ କମେଇଥିଲେ ସେଠି, ତ ଏବେ ଏସିଆନ୍ ଚାମ୍ପିଅନସିପରେ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଇଣ୍ଡିଆନ୍ ଆୱାର୍ଡ ଆଣିଛନ୍ତି, ସେ ବ୍ରୋଞ୍ଜ ଆୱାର୍ଡ ଆଣିଛନ୍ତି କିଏ ନା ଭବାନୀ ଦେବୀ। Okay, voice banking solution made by RBI. RBI ଏବେ ଆମର ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଏବେ ପାଇଲେ Governor of the Year award. Shaktikanta Das କେବେଠୁ ରହିଛନ୍ତି? 2018 ଠାରୁ ରହିଛନ୍ତି। ଆରବିଆଇ କେବେ ଫର୍ମେସନ ହେଇଥିଲା? 1935ରେ ଫର୍ମେସନ ହେଇଥିଲା। କୋଉ ଆକ୍ଟ ନା ଆରବିଆଇ ଆକ୍ଟ 1934। ଓକେ, 1934। କୋଉ କମିଶନ? ୟଙ୍ଗ ହିଲ୍ଟନ କମିଶନ। ଓକେ, ଆଚ୍ଛା, voice banking solution RBI ଏବେ ଆଉ ଗୋଟେ ଲଞ୍ଚ କରିଛି କ'ଣ programme, 100 days 100 page, 100 days 100 page। ମନେ ରଖିଥାନ୍ତୁ, ଯେମିତି କ୍ୱେଶ୍ଚିନ୍ ଆସିବ 100 ଡେଜ୍ 100 ପେଜ୍ କିଏ ଲଞ୍ଚ କରିଛି? ଇଏ କରିଛି RBI. Okay, IIT Madras, IIT Madras water technology system launch କରିଛି କାହା ସହିତ? ୱାଟର ଟେକ୍ନୋଲୋଜି ସିଷ୍ଟମ ଇସ୍ରାଏଲ ସହିତ। ୱାଟର ଟେକ୍ନୋଲୋଜି ସିଷ୍ଟମ କାହା ସହିତ ନା ଇସ୍ରାଏଲ ସହିତ। ଓକେ, ଆଇଆଇଟି ମାଡ୍ରାସ। ତ voice banking solution made by RBI with IIT Madras. Ahmednagar in Maharashtra. ମହାରାଷ୍ଟ୍ରରେ ଅଲରେଡି ଆଗରୁ ମଧ୍ୟ ଆମର ଚେଞ୍ଜ ହେଇଥିଲା କୋଉଟା? ଔରଙ୍ଗାବାଦ, ସମ୍ଭାଜୀ ନଗର ଏବଂ ଆଉ ଗୋଟେ ଥିଲା ଓସ୍ମାନାବାଦ, ଯୋଉଟା କି କରିଥିଲା ଧରାଶିବ। ଏବେ କ'ଣ କରୁଛି? ଅହମ୍ମଦାନଗର କରିଛି ଅହଲ୍ୟାନଗର। ଓକେ, ଔରଙ୍ଗାବାଦ, ଔରଙ୍ଗାବାଦ। ଓକେ, ଆକୁ କରିଥିଲା କ'ଣ ନା ସମ୍ଭାଜୀ ନଗର, ସମ୍ଭାଜୀ ନଗର। ଓକେ, ଔରଙ୍ଗାବାଦ। ଆଉ ଗୋଟେ ଥିଲା ଓସ୍ମାନାବାଦ, ଓସ୍ମାନାବାଦ। ଆକୁ କରିଥିଲା କ'ଣ? ଧରାଶିବ, ଧରାଶିବ। ଓକେ, ମନେ ରଖିଥାନ୍ତୁ। ମହାରାଷ୍ଟ୍ର ଅଲରେଡି ଆମେ ଡିସ୍କସ୍ କରିସାରିଲେଣି। Gene bank project, faceless RTO, okay, then ଇଭିରେ ଅଧିକ ସେଲିଂ କରିଥିବା ଷ୍ଟେଟ୍ ଯିଏ ହେଉଛି ମଧ୍ୟ ମହାରାଷ୍ଟ୍ର। ମନେ ରଖିଥାନ୍ତୁ ଏଟା।
ମହାରାଷ୍ଟ୍ର। ଆଉ ଗୋଟେ କଣ କରିଥିଲା, ଯୋଉ ଲଗେଇଥିଲା ବାମ୍ବୁ ରୋଡ ସାଇଡରେ, କଣ ତାକୁ କହୁଥିଲା? Bamboo crash carrier. First state ଯିଏକି ବାମ୍ବୁ କ୍ରାସ୍ କ୍ୟାରିୟର ଲଗେଇଥିଲା ମହାରାଷ୍ଟ୍ର। First state to use bamboo crash carrier, okay, Maharashtra. SAIL chairman appointed Amarendra Prakash. Organic certificate by Andhra Pradesh କାହାକୁ ଦିଆଲା? ଆରକୁ ଭ୍ୟାଲି କଫି ଆଉ ପେପରକୁ ମିଳିଲା ଆନ୍ଧ୍ରପ୍ରଦେଶ। ସୁରିନାମ ହାଇଏଷ୍ଟ ଅନର କାହାକୁ ଦେଲେ ଆମର? ସୁରିନାମ ହଉଛି ଆମର କୋଉଠି? ସାଉଥ ଆମେରିକା। ଏଇଟା ତାଙ୍କର ଫାଷ୍ଟ ଷ୍ଟେଟ୍ ଭିଜିଟ୍, ପ୍ରେସିଡେଣ୍ଟ ମୁର୍ମୁଙ୍କର ଫାଷ୍ଟ ଷ୍ଟେଟ୍ ଭିଜିଟ୍। ଯାଇଥିଲେ କୋଉଠି? ସୁରିନାମ ଆଉ ସର୍ବିଆ ଯାଇଥିଲେ। ତ ତାଙ୍କୁ ହାଇଏଷ୍ଟ ଅନର ମିଳିଛି Chain of Yellow Star, okay. କାହାର? ସୁରିନାମର। ସୁରିନାମ ହଉଛି ସବୁଠୁ ଛୋଟ କଣ୍ଟ୍ରି କାହାର? South America, South America, okay. South America ବଡ କଣ୍ଟ୍ରି ହଉଛି ବ୍ରାଜିଲ, ବ୍ରାଜିଲ, ଓକେ। ତ ସୁରିନାମ କ୍ୟାପିଟାଲ, ତା କ୍ୟାପିଟାଲ କଣ? ପାରାମାରିବୋ, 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 ଓକେ। ବ୍ରାଜିଲର ବ୍ରାସିଲିଆ, ବ୍ରାଜିଲର ବ୍ରାସିଲିଆ ଆର ହଉଛି ପାରାମାରିବୋ। ଆଉ ଇମ୍ପୋର୍ଟାଣ୍ଟ ହଉଛି ଭେନେଜୁଏଲା, ଭେନେଜୁଏଲା ହଉଛି କାରାସ୍କସ୍, ବେଶୀ ପଡେ ତାର ଭେନେଜୁଏଲା। Clear? Nanda Baba Milk Mission launch by କାହା ଦ୍ୱାରା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଆମେ ଅଲରେଡି ଡିସ୍କସ୍ କରିସାରିଛେ। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ତାର ଗଭର୍ଣ୍ଣମେଣ୍ଟ ଭେହିକିଲ ସବୁ ଇଲେକ୍ଟ୍ରିକ ଭେହିକିଲ୍ସ କରିବ। ବାରାଣାସୀ ହେଲା ରୋପୱେ ସିଷ୍ଟମ, ବାରାଣାସୀ ହେଉଛି SCO tourism city, okay. Ganga Vilas cruise ସେ ମଧ୍ୟ କୋଉଠି ଚାଲିଛି? ଉତ୍ତରପ୍ରଦେଶର ବାରାଣାସୀରୁ ଚାଲିଛି, okay. Double decker express we କୋଉଠି? ନଏଡା। ଡବଲ ଡେକର ଏକ୍ସପ୍ରେସ we ସେ ହେଉଛି ନଏଡା, ଓକେ। ତ ନନ୍ଦ ବାବା ମିଲ୍କ ମିଶନ କିଏ ଲଞ୍ଚ କରିଛି? ଉତ୍ତରପ୍ରଦେଶ। ନନ୍ଦ ବାବା ମିଲ୍କ ମିଶନ ଯୋଉଟାକି ତାଙ୍କର ମାନେ ଭିଲେଜ ଏରିଆରେ ତାଙ୍କର ମିଲ୍କ କୋଅପରେଟିଭ ସୋସାଇଟି ତିଆରି କରିବ, ସେଇଠି ତାଙ୍କର ଲୋକାଲ ଲୋକମାନେ ନେଇ ସେଇଠି ସବମିଟ କରିବେ, ଓକେ। ନନ୍ଦ ବାବା ମିଲ୍କ ମିଶନ। ମିସ୍ ୱାର୍ଲଡ 2023 କୋଉଠି କରାଯିବ? ଇଣ୍ଡିଆରେ କରାଯିବ। ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଟାଇମ୍ ପାଇଁ କେବେ ହେଇଥିଲା? 1966ରେ ଇଣ୍ଡିଆରେ ହେଇଥିଲା, 1966ରେ। ତ ଏବେ ପୁଣି 2023ରେ ହବ। 2024 କ୍ୱାଡ ସମିଟ୍ କୋଉଠି ହବ? ଇଣ୍ଡିଆରେ ହବ। ଏଇଟା ଲେଖିକି ରଖନ୍ତୁ କ୍ୱେଶ୍ଚିନ୍। କ୍ୱାଡ ସମିଟ୍ 2024 କୋଉଠି ହବ? ଓକେ, 2024 ମନେ ରଖିଥାନ୍ତୁ, India. Free bus service to women by Karnataka government. ଏବେ କର୍ଣ୍ଣାଟକ ଇଲେକ୍ସନ ଗଲା, ତ ଏବେ ତାର ବାଦା କରିଥିଲା କ'ଣ, ପ୍ରତିଶ୍ରୁତି ଦେଇଥିଲା କି ମୁଁ ମାନେ ମହିଳାମାନଙ୍କୁ ଫ୍ରି ବସ୍ ଦେବି ସୁବିଧା। ସେ ମିଶନ ନାଁ ହେଉଛି ଶକ୍ତି ମିଶନ, ଓକେ। କର୍ଣ୍ଣାଟକ ଏବେ ଜିତିଲା କ'ଣ? ସନ୍ତୋଷ ଟ୍ରଫି, ସନ୍ତୋଷ ଟ୍ରଫି। କର୍ଣ୍ଣାଟକ ଆୱାର୍ଡ ପାଇଥିଲା healthy city, healthy city, okay. Healthy city award କିଏ ପାଇଥିଲା? କର୍ଣ୍ଣାଟକ, ଓକେ। ଆଉ ଫାଷ୍ଟ ମିଥାନଲ ବସ୍ ଚଲେଇଥିଲା କିଏ? କର୍ଣ୍ଣାଟକ। Methanol bus, okay. Air purifier buses launch in West Bengal. West Bengal ଏବେ ଜିତିଲା ଆମର କ'ଣ? କବାଡି ପ୍ରୋ ଲିଗ୍, ଯୋଉଟାକି ଦୁବାଇରେ ହଉଥିଲା ଓମେନ୍ ମାନଙ୍କର, ତ ସିଏ ଜିତିଲା କି West Bengal. Kabaddi Pro League in Dubai, okay. Door to waste collection and segregation launch by Haryana. ଯେମିତି ଆମର ଦେଖିଥିବେ ଭୁବନେଶ୍ୱର ଏବେ ସକାଳୁ ତାଙ୍କର ସବୁ ଆସିକି ନେଇଯାଆନ୍ତି, ମାନେ ମ୍ୟୁନିସିପାଲିଟି ବାଲା ତାଙ୍କର ଅଳିଆକୁ ନେଇଯାଆନ୍ତି, ସେମିତି ତାଙ୍କର door to waste collection segregation launch କିଏ କରିଛି? ହରିୟାଣା। ଇଲେକ୍ସନ, ସବୁ ଇଲେକ୍ସନ କହୁଛି, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ ଆର ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ସବୁ ମନେ ରଖନ୍ତୁ। ଲେଜିସ୍ଲେଟିଭ ଆସେମ୍ବଲି, ଲୋକସଭା ସିଟ୍, ରାଜ୍ୟସଭା ସିଟ୍, ଏଗୁଡ଼ା ସବୁ ମନେ ରଖନ୍ତୁ, ଇଲେକ୍ସନ ଅଛି ଆଗକୁ। ଫସାଇ ଆକ୍ଟ କେବେ? 2006। FSSAI, Food Safety and Standard Authority of India, FSSAI 2006। ଏଇଟା ମନେ ରଖନ୍ତୁ, କୋଶ୍ଚିନ୍ ଆସେ, ଫସାଇ ଆକ୍ଟ କେବେ? 2006, okay. Training center will be open in Ghaziabad, Uttar Pradesh, okay. ଆଉ ଉତ୍ତରପ୍ରଦେଶ ମୁଁ ଯାଉନାହିଁ। CEO of UIDAI, Unique Identification Authority of India, Amit Agarwal, Amit Agarwal. RBI regional office will be open at Kohima. Kohima ହଉଛି କୋଉଠି? ନାଗାଲାଣ୍ଡ। ନାଗାଲାଣ୍ଡର କୋହିମାରେ। ଆରବିଆଇ ଅଲରେଡି କହିସାରିଛି। ତା ହେଡକ୍ୱାର୍ଟର କୋଉଠି ଆରବିଆଇ ର? ଆରବିଆଇ, ଏସବିଆଇ ଏ ସବୁର ହେଡକ୍ୱାର୍ଟର ହଉଛି ଆମର ମୁମ୍ବାଇ, ମୁମ୍ବାଇ, okay, Mumbai. Monthly 10K pensions to the Padma award by Haryana government. Education loan growth କରିଛି ଇଣ୍ଡିଆରେ କେତେ? 17 percentage, 17 percentage. First CNG toy train, ଏ ବହୁତ important question. CNG toy train କୋଉଠି ଲଞ୍ଚ କରାଯାଇଛି? ଉଦୟପୁର ବି ପର୍ଟିକୁଲାର ଜାଗାଟା ମନେ ରଖନ୍ତୁ, ଉଦୟପୁର, ରାଜସ୍ଥାନ। ରାଜସ୍ଥାନ କ୍ୟାପିଟାଲ କ'ଣ ତାର? ଜୟପୁର। ଜୟପୁର, ଯାହାକୁ କୁହାଯାଏ ପିଙ୍କ ସିଟି, ଯାହାକୁ କୁହାଯାଏ ପିଙ୍କ ସିଟି। ଓକେ, ରାଜସ୍ଥାନରେ right to health bill question ଆସୁଛି, ବହୁତ ବାର କୋଶ୍ଚିନ୍ ଆଇଲାଣି ଏଗୁଡ଼ା। Okay, right to health bill ବହୁତ ଜାଗାରେ କୋଶ୍ଚିନ୍ ପଚରାଗଲାଣି, ରାଇଟ୍ ଟୁ ହେଲ୍ଥ ବିଲ୍ କୋଉଠି? ଓକେ, ବିଶ୍ୱ ସ୍ୱରୂପ ଶିବଙ୍କ ଷ୍ଟାଚୁ 369 ଫୁଟର, ବିଶ୍ୱ ସ୍ୱରୂପମ 369 ଫୁଟର। ଓକେ, ହାଇଡ୍ରୋଜେନ ପାୱାର ପ୍ଲାଣ୍ଟ ମନେ ରଖନ୍ତୁ ଏଇଟା ସବୁ। ଫାଷ୍ଟ ହାଇଡ୍ରୋଜେନ ପାୱାର ପ୍ଲାଣ୍ଟ ଏଟା କୋଉଠି ଲଞ୍ଚ କରାଯାଇଛି? ଆପଣଙ୍କର ରାଜସ୍ଥାନରେ। ଦେନ୍ ରାଜସ୍ଥାନରେ ଆଉ ଗୋଟେ ନୂଆ ତାର ଡିପାର୍ଟମେଣ୍ଟ ଖୋଲିଛି, Peace and Innovation Department. Okay, ଦେଖିଦଉଛି ନହେଲେ ଏଟା ଇମ୍ପୋର୍ଟାଣ୍ଟ ସବୁ। Peace and Innovation Department. Okay, Forbes 2000 list best company 45th ଅଛି Reliance Industry. Iqbal Masih Award 2023 for elimination of child labourers କିଏ? ଲଲିତା ନଟରାଜନ। Governor of the Year award କାହାକୁ ମିଳିଲା? ଶକ୍ତିକାନ୍ତ ଦାସକୁ ମିଳିଲା। ଶକ୍ତିକାନ୍ତ ଦାସ ଆମର ଓଡ଼ିଶାର 25ତମ ଆରବିଆଇ ଗଭର୍ଣ୍ଣର। କେବେଠାରୁ ରହିଲେଣି? 2018 ଠାରୁ ରହିଲେଣି। Okay. Nehru Memorial Museum and Library to named as PM Museum and Society. ତ ବର୍ତ୍ତମାନ କ'ଣ କରୁଛି ବିଜେପି ଗଭର୍ଣ୍ଣମେଣ୍ଟ? ଯେତିକି ସବୁ କଂଗ୍ରେସର ନାଁ ସବୁ ପୁରୁଣା ଥିଲା, ତାକୁ ସେ ହଟେଇକିରି ଏବେ ନୂଆ ନାଁକୁ ଚେଞ୍ଜ କରୁଛି। ଓକେ, ଯେମିତି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଥିଲା, ତାକୁ ହଟେଇକିରି କ'ଣ କଲା? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ। ତ ଏଇ ସେମିତି ନେହେରୁ ମେମୋରିଆଲ ମ୍ୟୁଜିୟମ ଲାଇବ୍ରେରୀ ତା ନାଁ କଲା କ'ଣ? ପିଏମ୍ ମ୍ୟୁଜିୟମ ଆଣ୍ଡ ସୋସାଇଟି, ଯୋଉଟାକି which is not good. କଂଗ୍ରେସର କୌଣସି ନାଁକୁ ହଟେଇକିରି ଅନ୍ୟ ନାଁକୁ ଦବାଟା ସେଇଟା ଚଳିବ। ସେଟା କଂଗ୍ରେସ ବିଜେପିର ରାଇଭାଲ, ତ ତାଙ୍କ ନାଁକୁ ନ ରଖିକିରି ଅନ୍ୟ ନାଁ ଦେବାଟା ଠିକ ଅଛି, କିଛି ନାହିଁ। କିନ୍ତୁ ପ୍ରଥମ ପ୍ରଧାନମନ୍ତ୍ରୀ, ଓକେ, ଏଠି କଂଗ୍ରେସ ଅଲଗା ଜିନିଷ, ଫାଷ୍ଟ ପ୍ରାଇମ ମିନିଷ୍ଟର ଅଲଗା ଜିନିଷ, ଏଠି ଦିଟା ସେପାରେଟ ଜିନିଷ। ଓକେ, ତ ତାଙ୍କ ନାଁକୁ ହଟେଇକିରି କିଛି ଅଲଗା ନାଁ ଦେବା ସେଟା ଭୁଲ ଜିନିଷ। Fourth national award first state, ସେଟା ହଉଛି ମଧ୍ୟପ୍ରଦେଶ। ଓକେ, ଅଲରେଡି ଆକୁ ଡିସ୍କସ୍ କରିସାରିଛି। ମଧ୍ୟପ୍ରଦେଶ ଇମ୍ପୋର୍ଟାଣ୍ଟ ହଉଛି ଆଉ କ'ଣ? Infant museum, infant museum. Okay, ଆଉ ମୁଖ୍ୟମନ୍ତ୍ରୀ କହିଲେ ଏବେ ତୀର୍ଥସ୍ଥଳ, ଯୋଉଟାକି ଏରୋପ୍ଲେନ ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଷ୍ଟେଟ୍ ଏରୋପ୍ଲେନରେ ମୁଖ୍ୟମନ୍ତ୍ରୀ ତୀର୍ଥସ୍ଥଳ ଯାତ୍ରା ମାନେ ସ୍କିମ୍ ଲଞ୍ଚ କରିଛି, ସେ ହଉଛି ମଧ୍ୟପ୍ରଦେଶ। ଓକେ, ଲାଡଲି ବେହେନ ଯୋଜନା, ଓକେ, ଇଏ ମଧ୍ୟ ମଧ୍ୟପ୍ରଦେଶର ଲାଡଲି ବେହେନ, ଲାଡଲି ବେହେନ ଏଗୁଡ଼ା ସବୁ। ଓକେ, ଲାଡଲି ଲକ୍ଷ୍ମୀ 2.0 ଏବେ ବି ଲଞ୍ଚ କରିଛି। ଲାଡଲି ବେହେନ, ଲାଡଲି ଲକ୍ଷ୍ମୀ ଏସବୁ କାହାର? ମଧ୍ୟପ୍ରଦେଶର। Asia Cricket Cup to be hosted by, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପାକିସ୍ତାନ ଆଉ ଶ୍ରୀଲଙ୍କା। ଆଉ ଏଥିରେ ଖେଳିବ କି ଆମର ନେପାଳ, ଏଥିରେ ଖେଳିବ ନେପାଳ। Okay, Fried space food experiment done by. Fried space food experiment ମାନେ ସ୍ପେସରେ ଗୋଟେ ଖାଦ୍ୟକୁ, ଫୁଡକୁ ଫ୍ରାଏ କରି ହେଉଛି ନା ନାହିଁ, ତାକୁ ଟେଷ୍ଟ କରିଥିଲା କି European Space Agency. Okay, first Premier Handball League held in Udaipur, ରାଜସ୍ଥାନରେ ଏଟା କରାଯାଇଛି, ମନେ ରଖିଥାନ୍ତୁ। ହ୍ୟାଣ୍ଡବଲ ଲିଗ୍ ରାଜସ୍ଥାନ ଅଲରେଡି ଆମେ ଡିସ୍କସ୍ କରିସାରିଲେଣି। କ'ଣ right to health bill question ବାରମ୍ବାର ଆସୁଛି। ଦେନ୍ ଆପଣଙ୍କର ବିଶ୍ୱ ସ୍ୱରୂପମ 369 ଫୁଟର ଯୋଉଟାକି ଶିବ ଷ୍ଟାଚୁ। ଓକେ, ଏସବୁ ହେଇଛି। Okay, INC Kripan gifted to Vietnam, Vietnam capital Hanoi. World Environment Day theme, Environment Day କେବେ ପାଳନ କରାଯାଏ? 5th June, 5th June. ତ ତାର ଥିମ୍ ଥିଲା solution of plastic pollution. French Open କିଏ ଜିତିଲା? ଫ୍ରେଞ୍ଚ ଓପନ ଜିତିଲେ ଆମର ଜୋକୋଭିକ୍। ଇଏ ହେଲା ତାଙ୍କର 23ତମ ଟାଇଟେଲ, ଇଏ ହେଲା ତାଙ୍କର 23ତମ ଟାଇଟେଲ। କାହାକୁ ହରାଇଲେ? କ୍ୟାସ୍ପର ରୁଡ୍। କ୍ୟାସ୍ପର ରୁଡ୍ ବାରମ୍ବାର କହୁଛି କାହାର? ନରୱେ। ଜୋକୋଭିକ୍ ତ ଜାଣିଥିବେ କାହାର? Serbia. Serbia capital Belgrade, Norway capital Oslo, ଯୋଉଠିକି ଆମର କ'ଣ ପିସ୍ ପ୍ରାଇଜ ଦିଆଯାଏ, ନୋବେଲ ପିସ୍ ପ୍ରାଇଜ ଦିଆଯାଏ। ଆଉ ସବୁ ଯାକ ଷ୍ଟକହୋମରେ ଦିଆଯାଏ ପାଞ୍ଚଟା। ଏଟା ପିସ୍ ପ୍ରାଇଜଟା କେବଳ ଏଇଠି ଗୋଟେ ଜାଗାରେ ଦିଆଯାଏ, ମାନେ ଓସ୍ଲୋରେ ଦିଆଯାଏ। ଇଗା ସ୍ୱାତିକ, ଇଗା ସ୍ୱାତିକ ହେଉଛି ପୋଲାଣ୍ଡର, ବିଟିଂ କ୍ୟାରୋଲିନା ମୁଚୋଭା। ମ୍ୟାଚ ମୁଚୋଭା ହେଉଛନ୍ତି କାହାର? ଏଟା ଚେକ୍ ରିପବ୍ଲିକ, ଚେକ୍ ରିପବ୍ଲିକ। ଓକେ, ଇଏ ହେଉଛନ୍ତି ପୋଲାଣ୍ଡର ଇଗା ସ୍ୱାତିକ। ମନେ ରଖନ୍ତୁ, ଜୋକୋଭିକ୍ କାହା କରେଇଲେ? କ୍ୟାସ୍ପର ରୁଡ୍କୁ। ଇଗା ସ୍ୱାତିକ କରେଇଲେ Karolina Muchova. Central government has launched which scheme to make yoga at office? Office ପାଇଁ Y break yoga, Y break yoga. Okay, ବସିକିରି ମଧ୍ୟ ଯୋଗ କରିପାରିବେ। Illegal cattle transportation portal launch by Assam. Illegal cattle transportation portal ତା ଏଗନେଷ୍ଟରେ ମାନେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଇଲିଗାଲ ଯୋଉ କ୍ୟାଟେଲ ଟ୍ରାନ୍ସପୋର୍ଟେସନ ହଉଛି, ସେଥିପାଇଁ ଲଞ୍ଚ କରାଯାଇଛି। କିଏ ଲଞ୍ଚ କରିଛି? ଆସାମ। Okay, Global Gender Gap Index India ranks କେତେ? 127। ଆକୁ କିଏ ଜାରି କରେ? World Economic Forum, WEF, World Economic Forum. କାରି ଇସିଦା ମ୍ୟାଙ୍ଗୋ GI tag ପାଇଲା, କୋଉଠିକାର? କର୍ଣ୍ଣାଟକ। Jane Marriott, a female envoy from UK, appointed to Pakistan. ପାକିସ୍ତାନକୁ ଆସିଛନ୍ତି କିଏ? ୟୁକେ ର ଆମ୍ବାସେଡର ହଉଛନ୍ତି କିଏ? ଜେନ୍ ମାରିଅଟ୍। Nauradehi and Durga Devi Wildlife Sanctuary to be tiger reserve for which state? ତ କ୍ୱେଶ୍ଚିନ୍ ଆସିବ ଯେ ନେକ୍ସଟ ଟାଇଗର ରିଜର୍ଭ କୋଉଟା ହବ? ସେଟା ହଉଛି ନୁରାଦେଇ ଦୁର୍ଗାବତୀ ୱାଇଲ୍ଡ ଲାଇଫ ସାଞ୍ଚୁରୀ। କୋଉଠି ଅଛି ଏଟା? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ, ଯୋଉଠି ସବୁଠୁ highest number of tigers, highest number of tigers Madhya Pradesh. Total କେତେ ଟାଇଗର ରିଜର୍ଭ ଅଛି? 53ଟି। 53ତମ କିଏ? ରାଣୀପୁର। ଯେମିତି ଆମର ଓଡ଼ିଶାର କିଏ ଯାଇଛି? ଦେବ୍ରିଗଡ଼ ଯାଇଛି। ଦେବ୍ରିଗଡ଼ଟା କୋଉଟା? ସମ୍ବଲପୁର। ତ ଜଣେ ପିଲା କମେଣ୍ଟ କରିଥିଲେ କି ଦେବ୍ରିଗଡ଼ଟା ହଉଛି ବରଗଡ଼ର। ଦେଖନ୍ତୁ, ଦେବ୍ରିଗଡ଼ ବରଗଡ଼ରେ ବି ଅଛି, ସମ୍ବଲପୁରରେ ବି ବ୍ୟାପିଛି। କିନ୍ତୁ ଆମର ଯୋଉ ଟାଇଗର ରିଜର୍ଭ କଥା କହୁଛି, ଯୋଉ ଜାଗାରେ ଟାଇଗର ମାନଙ୍କୁ ପ୍ରୋଜେକ୍ଟ ମାନେ ପ୍ରୋଟେକ୍ଟ ଦିଆଯାଇଛି, ତ ସେ ଜାଗାଟା ଅଛି କୋଉଠି? ସମ୍ବଲପୁରରେ। ଓକେ, ତ ଟାଇଗର ରିଜର୍ଭ, ଦେବ୍ରିଗଡ଼ ଟାଇଗର ରିଜର୍ଭ କହିଲେ ଯୋଉ ଜାଗାକୁ ମାନେ ଘୋଷଣା କରାଯିବ ବୋଲି ଯାଇଛି ପ୍ରପୋଜାଲ, ସେଇଟା ହଉଛି ସମ୍ବଲପୁରରେ ଅଛି। Okay, Debrigarh Tiger Reserve. Wind energy adoption top country କିଏ? ରାଜସ୍ଥାନ। Wind energy adoption. Global livability city ସେ ହେଉଛି ଭିଏନା ଟପ୍ କରୁଛି। ଭିଏନା ହେଉଛି ଓପେକ୍ର ହେଡକ୍ୱାର୍ଟର, ଓକେ, ଅଷ୍ଟ୍ରେଲିଆର capital. Omicron booster launched by Gennova Pharma, ସେଟା ହେଉଛି ଜେମଭାକ, ଜେମକୋଭାକ, ଜେମକୋଭାକ ଓମ୍, ଜେମକୋଭାକ ଓମ୍। Women's Kabaddi League Championship held in Dubai ଜିତିଲା କିଏ? କୋଲକାତା। International Olympic Day 23rd June, ତାର ଥିମ୍ କ'ଣ ଥିଲା? Let's move. Twin track under sea rail tunnel launched in Thane, Maharashtra. Okay, twin track, ଆମର ଅଣ୍ଡର ୱାଟର ମେଟ୍ରୋ ଚାଲିଲା କୋଉଠି? କୋଲକାତାରେ। ତ ଇଏ ହେଉଛି twin track under sea rail tunnel, Thane. India's first cruise ship MV Empress, MV Empress କୋଉଠି କୋଉଠି ଗଲା? ଚେନ୍ନାଇରୁ ଶ୍ରୀଲଙ୍କା। ମନେ ରଖନ୍ତୁ ନାଁଟା MV Empress, ଏମ୍ପରରୁ Empress. UEFA Champions League won by Manchester ଜିତିଲା। କାହାକୁ ହରେଇଲା? ଇଣ୍ଟର ମିଲନ। ଇଣ୍ଟର ମିଲନକୁ ହରେଇକି ୟୁଏଫା ଚାମ୍ପିୟନସିପ୍ ଜିତିଲା Manchester. Okay, Manchester City, Manchester City, Manchester City. Carbon natural village ସେ ହେଉଛି ଭିୱାଣ୍ଡି ତାଲୁକା, ଭିୱାଣ୍ଡି ତାଲୁକା। World's first digital government bond launched by Israel. First digital government bond. First Green Apple Award କାହାକୁ ମିଳିଲା? ତେଲେଙ୍ଗାନାକୁ। ଅଲରେଡି ଆମେ ଡିସ୍କସ୍ କରିସାରିଛେ। Project Catalan to check mobile condition, ଏଟା କିଏ ଲଞ୍ଚ କରିଛି? IIT Madras, IIT Madras. Geo heritage site added as, ଏବେ ନୂଆ ଜିଓ ହେରିଟେଜ ସାଇଟ୍ କାହାକୁ ଆଡ୍ କରାଯାଇଛି? ଆମ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ନ୍ୟାଚୁରାଲ ଆର୍କ। ନ୍ୟାଚୁରାଲ ଆର୍କ ଏଟା କୋଉ ଏଜ୍ର? ଇଏ ହେଉଛି ଜୁରାସିକ ଏଜ୍ର। ମନେ ରଖିଥାନ୍ତୁ, ନ୍ୟାଚୁରାଲ ଆର୍କ ହଉଛି, ଏଟା ହଉଛି ଜୁରାସିକ ଏଜ୍ର। ଓକେ, ଯଦି ପଚାରିବ କେବେ, ମାନେ କେତେ ବର୍ଷ ତଳର, ଇଏ ହେଉଛି 184ରୁ 160 ମିଲିୟନ ଇୟର୍ସ ଏଗୋ। ଓକେ, ମନେ ରଖିଥାନ୍ତୁ, 184ରୁ 160 ମିଲିୟନ ଇୟର୍ସ ଏଗୋ ତଳର ସେ ହେଉଛି ନ୍ୟାଚୁରାଲ ଆର୍କ, ନ୍ୟାଚୁରାଲ ଆର୍କ ଓଡ଼ିଶାର ସୁନ୍ଦରଗଡ଼। ISSF Junior World Cup କୋଉଠି ହେଇଥିଲା? ଜର୍ମାନୀରେ ହେଇଥିଲା। କୋଉ କଣ୍ଟ୍ରି ଅଧିକା ଆୱାର୍ଡ ହେଲା? ଇଣ୍ଡିଆ ଜିତିଲା। ଟୋଟାଲ ଆୱାର୍ଡ ହେଲା 15ଟା। ଓକେ, 6 6 3। ମୋଟୋ ଗ୍ରାଣ୍ଡ ପ୍ରିକ୍ସ 2023 ହୋଷ୍ଟ କିଏ କରିବ? ଉତ୍ତରପ୍ରଦେଶ। ଗ୍ଲୋବାଲ ସ୍ଲେଭେରୀ ଇଣ୍ଡେକ୍ସରେ ନମ୍ବର ୱାନ୍ କଣ୍ଟ୍ରି କିଏ? ନର୍ଥ କୋରିଆ ଅବଭିୟସଲି ରହିବ। ତାଙ୍କର ସେଠି ତ ବହୁତ ଷ୍ଟ୍ରିକ୍ଟ ରୁଲ ଜାଣିଥିବେ ନର୍ଥ କୋରିଆରେ। ତାନାଶାହୀ କିମ୍ ଜୋ ଉନ୍, କିମ୍ ଜୋ ଉନ୍, ସେଟା କିମ୍ ଜୋ ନୁହଁ, ସେଟା ବହୁତ ଓଡ଼ିଆ ନ୍ୟୁଜ ପେପର ଯଦି ପଢିବେ ସେ ଲେଖା ହେଇଥିବ କିମ୍ ଜୋ, ଓଡ଼ିଆରେ ଲେଖା ହେଇଥିବ କିମ୍। ଓକେ, ଏମିତି ଲେଖା ହେଇଥିବ କିମ୍, ସେଟା କିମ୍ ନୁହଁ, କିମ୍ ସେଟା। ଓକେ, କିମ୍ ଜୋ ଉନ୍ ତା କିମ୍ ଜୋ ଉନ୍। ଚିତା, ଚିତା ପ୍ରୋଜେକ୍ଟ ଏବେ କଣ ହେଇଛି ନା ଛଅଟା ଚିତା ମରିଯାଇଛନ୍ତି। ଟୋଟାଲ କେତେ ଆସିଥିଲା? 12 8, 8 ଆସିଥିଲା ନାମିବିଆ, 12 ହେଲା ସାଉଥ ଆଫ୍ରିକା, ଚାରିଟା ଜନ୍ମ କରିଥିଲା। ଓକେ, 24ଟା, 24ଟା ଛଅଟା ମରିଗଲେଣି, ଆଉ ଏବେ 18ଟା ଅଛନ୍ତି। ତ ସେ କଥା ଯେ ଛଅଟା ମରିଯାଇଛନ୍ତି, ସେଥିପାଇଁ ଆମର କଣ ହେଇଛି ନା ତାଙ୍କ ପାଇଁ ଗୋଟେ କମିଟି ବସିଛି ଯେ କାହିଁକି ମରୁଛନ୍ତି ଚିତା। ତ ସେ କମିଟିର ଚେୟାରମ୍ୟାନ କିଏ ରହିବ? ରାଜେଶ ଗୋପାଳ, ରାଜେଶ ଗୋପାଳ। ଆଦାନୀ ରୋ, ଆଦାନୀ ରୋ ଜାଣିଥିବେ, ହିଣ୍ଡେନବର୍ଗ ରିପୋର୍ଟ ଆସିଲା ପରେ କେମିତି ଡାଉନ ହେଇଥିଲା। ତ।
ତ ସୁପ୍ରିମକୋର୍ଟ ଗୋଟେ କମିଟି ଫର୍ମେସନ କରିଛି ତାକୁ ତଦାରଖ କରିବା ପାଇଁ, ଅଭୟ ମନୋହର ସାପ୍ରେ। ଓକେ, ତ ହେଡ୍ କିଏ କରିବ? ଅଭୟ ମନୋହର ସାପ୍ରେ। ଫାଷ୍ଟ ଜନଜାତୀୟ ଖେଲ ମହୋତ୍ସବ କୋଉଠି ହେଇଛି? ଓଡ଼ିଶା। କିଏ କଣ୍ଡକ୍ଟ କରିଥିଲା? କିଟ୍। କିଟ୍ ଆଉ ମିନିଷ୍ଟ୍ରି ଅଫ କଲଚର ଦିଟା ଯାକ ଅଛି। କିଟ୍ ଆଉ ମିନିଷ୍ଟ୍ରି ଅଫ କଲଚର ମାନେ ଓଡ଼ିଶାର। ରିଲାଏନ୍ସ ଟିରା brand ambassador Suhana Khan, Kiara Advani, Kareena Kapoor. First female NCC cadet to complete mountaineering course ସିଏ ହେଲେ ଶାଲିନୀ ସିଂ। COP 28 କୋଉଠି ହବ? ୟୁଏଇ ରେ ହବ। COP 28 ଆମର କୋଉଠି ହବ ନା ୟୁଏଇ ରେ ହବ, ଦୁବାଇ। ତ ତାର ଆଡଭାଇଜରୀ କମିଟିରେ କିଏ ସାମିଲ ହେବେ? ଆମର ମୁକେଶ ଆମ୍ବାନୀ। Namo Institution Medicine Education and Research open in Jammu Kashmir. Jammu Kashmir ହେଉଛି ଆପଣଙ୍କର digital administration. Then Jammu Kashmir ହେଉଛି ଆପଣଙ୍କର best tourism destination tourism. Okay, କିଏ? ଜାମ୍ମୁ କାଶ୍ମୀର। Dash percentage population of India have internet, that is 52 percentage. Lithium found in, lithium କୋଉଠି ଫାଉଣ୍ଡ କରାଯାଇଛି? ରାଜସ୍ଥାନରେ। କାହିଁକି ଆକୁ ASI falls ବୋଲି ଡିକ୍ଲେୟାର କରୁଛି? ଓକେ, କହିବେ ତ ଏଇଟା ତ ନ୍ୟୁଜରେ ବହୁତ ପୁରୁଣା ନ୍ୟୁଜ୍। ପୁରୁଣା ନ୍ୟୁଜ୍ ନୁହଁ, ତାକୁ ASI ୟାକୁ ଫଲ୍ସ ଡିକ୍ଲେୟାର କଲା ଯେ ମିଡିଆ ରିପୋର୍ଟ ଯୋଉ ହଉଛି, ଲିଥିୟମ ଆମର ଫାଷ୍ଟ କୋଉଠି ମିଳିଥିଲା? ଜାମ୍ମୁ କାଶ୍ମୀର ମିଳିଥିଲା। ସେକେଣ୍ଡ କୋଉଠି ମିଳିଛି? ରାଜସ୍ଥାନ ମିଳିଛି। ତ ଏଇଟା ଭୁଲ। ଓକେ, ଏଇଟା ଫଲ୍ସ ନ୍ୟୁଜଟା। ASI ହେଉଛି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ। କେବେ ଫର୍ମେସନ ହେଇଥିଲା? 1861ରେ। ଓକେ, ଏବେ ପଢଉଥିଲେ ଆପଣଙ୍କୁ ଯେ ଆମର ନ୍ୟାଚୁରାଲ ଆର୍କକୁ ସାମିଲ କରାଗଲା ଜିଓ ସାଇଟ୍ରେ। ତ ସେ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ, ତ ଇଏ କେବେ ଲଞ୍ଚ ହେଇଥିଲା? 1851ରେ। 1851। ଆର ହେଡକ୍ୱାର୍ଟର କୋଉଠି? କୋଲକାତା। ଆର ହେଡକ୍ୱାର୍ଟର ହଉଛି କୋଲକାତା। ଏବେ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କର ଡିଜି କିଏ? ଜନାର୍ଦ୍ଦନ ପ୍ରସାଦ। ଜନାର୍ଦ୍ଦନ ପ୍ରସାଦ, ମନେ ରଖନ୍ତୁ, ତାଙ୍କର DG. Digital health cards for children launched by Uttar Pradesh. Okay, one district, one product, Uttar Pradesh. Third export destination from India, that is Netherlands. Netherlands, Amsterdam. First Indian state with drone surveillance to police, that is Kerala. Kerala ତାର ସବୁ ନିଜର ସବୁ ଅଲଗା। ଓକେ, ତାର ନିଜର ସେଲ୍ଫ OTT, self internet, ତା ତ ସବୁ ଅଲଗା। ପହଲ, a mission for education to rural children କିଏ ଲଞ୍ଚ କରିଛି? ଉତ୍ତରପ୍ରଦେଶ। Realme brand ambassador Shahrukh Khan. Tobacco sale manufacturing ban କିଏ କରିଛି? ତାମିଲନାଡୁ। ତାମିଲନାଡୁ ଆଗରୁ ବ୍ୟାନ୍ କରିଥିଲା କ'ଣ? ଆମର ଅନଲାଇନ ଗେମ୍ସ, ଗ୍ୟାମ୍ବଲିଂ ଏଗୁଡ଼ା ସବୁ ବ୍ୟାନ୍ କରିଥିଲା। ଏବେ ମ୍ୟାନୁଫ୍ୟାକ୍ଚରିଂ ଟବାକୋର ସେଲ୍ ମଧ୍ୟ ତାର ବ୍ୟାନ୍ କରିଛି। ଓକେ, ତାମିଲନାଡୁ ଆନିମାଲ ଆମ୍ବୁଲାନ୍ସ ଲଞ୍ଚ କରିଥିଲା, ଆନିମଲ ଆମ୍ବୁଲାନ୍ସ। ଓକେ, ଦେନ୍ ତାମିଲନାଡୁରେ ଆମର ତାର ଯୋଉ CM ଅଛନ୍ତି, କିଏ CM ଅଛନ୍ତି? M K Stalin. M K Stalin ଇଏ ବହି ଲେଖିଥିଲେ କ'ଣ? ଉମିଲାନ। ତାଙ୍କ ନିଜ ଅଟୋବାୟୋଗ୍ରାଫି ହେଉଛି ଉମିଲାନ। ଦେନ୍ ତାମିଲନାଡୁ ହାତୀମାନଙ୍କର death audit, elephant death audit ଇଏ ଲଞ୍ଚ କରିଛି। Okay, elephant death audit, elephant adoption ଏସବୁ ଲଞ୍ଚ କରିଛି କିଏ? ତାମିଲନାଡୁ। Food museum, first food museum ସିଏ ମଧ୍ୟ ତାମିଲନାଡୁ। ଖୈବର ବାଲିଷ୍ଟିକ ମିସାଇଲ କିଏ ଲଞ୍ଚ କରିଛି? Iran, capital Tehran. World super computing ରାଙ୍କିଂରେ ଇଣ୍ଡିଆର ଅଛି କିଏ? ଐରାବତ AI। କେତେ ନମ୍ବର ରାଙ୍କିଂ? 75। ବାୟୁ ଫୁଡ ଡେଲିଭରି ଆପ୍ କିଏ ଲଞ୍ଚ କରିଛି? ସୁନୀଲ ସେଠୀ। ତ୍ରିପୁରା ଟୁରିଜିମ ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ସୌରଭ ଗାଙ୍ଗୁଲି। ଗ୍ରୀନ୍ ହାଇଡ୍ରୋଜେନ ପଲିସି କିଏ ଲଞ୍ଚ କରିଛି? ହିମାଚଳ ପ୍ରଦେଶ, green hydrogen policy. ମୁଖ୍ୟମନ୍ତ୍ରୀ ଶିଖୋ କମାଓ ଯୋଜନା କିଏ ଲଞ୍ଚ କରିଛି? ମଧ୍ୟପ୍ରଦେଶ, ଶିଖୋ କମାଓ ଯୋଜନା। Most innovative state in manufacturing ସେ ହେଲା କର୍ଣ୍ଣାଟକ। ଇ ସମୀକ୍ଷା ପୋର୍ଟାଲ କିଏ ଲଞ୍ଚ କରିଛି? ମଧ୍ୟପ୍ରଦେଶ। ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ, ଓକେ, ସେଟା ଥିଲା ମୁଖ୍ୟମନ୍ତ୍ରୀ ତୀର୍ଥ ଦର୍ଶନ, ଯୋଉଥିରେ କି ସିନିୟର ସିଟିଜେନ ମାନଙ୍କୁ ନେଇକି ସେ କ'ଣ ଏରୋପ୍ଲେନରେ ଯାତ୍ରା କରୁଥିଲା। କିଏ? ଆମର ମଧ୍ୟପ୍ରଦେଶ, ଶିବରାଜ ସିଂ ଚୌହାନ। Good governance regulation launched by Maharashtra. State to launch fiber optics network, that is K FON. FON ମାନେ ଫାଇବର ଅପ୍ଟିକ୍ସ ନେଟୱାର୍କ। ଓକେ, ଏଇଟା ହେଉଛି ତାର ISP, ତା ନିଜର personal ISP, internet service provider. କେ ରେ କେରଳ, କେରଳାକୁ ଲଞ୍ଚ କରିଛି। ଓକେ, ସୋ ଇଏ ଥିଲା ଜୁନ୍ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଭଲ ଭାବରେ ଦେଖିକି ଯାଆନ୍ତୁ, PDF ଦେଇଦେବି, ତ PDF ବି ଦେଖିଦେଇଯିବେ, ଥରେ ଥର ପଢ଼ି ଦେଇଯିବେ। ଏକ୍ଜାମ ହଲରେ ଆରାମସେ କୁଲରେ ଯାହା କୋଶ୍ଚିନ୍ ଦେଇଛି ଭଲ ଭାବରେ ତାକୁ ପଢ଼ିବେ। ଯାହା ଆନ୍ସର ବାରମ୍ବାର କହୁଛି, କେବେ ଡାଇରେକ୍ଟଲି ଆପଣ ସେଠି ମାର୍କ କରିବେ ନାହିଁ। ଫାଷ୍ଟ ତାକୁ କୋଶ୍ଚିନ୍ ପେପରରେ ଟିକ୍ ମାରି ମାରି ଯିବେ, ତାପରେ ଆଉ ଥରେ ଯଦି ସମୟ ମିଳିବ ତାକୁ ପଢ଼ିବେ, ତାପରେ ଯାଇକି ସେଠି ଯାହା ଡାର୍କେନିଂ କରିବା କଥା କରିବେ। ଓକେ, ଭଲ ଭାବରେ ରିଭିଜନ କରିକି ଯାଆନ୍ତୁ। All the best for your exam. Thank you for watching. Stay, keep smiling. Thank you.